Hello and welcome. ଏଇ ଭିଡ଼ିଓରେ ଆମେ ଜାଣିବା ଜାଭାରେ ଭେରିଏବଲ୍ସ କ'ଣ, ଭେରିଏବଲ୍ସ ଇନ୍ ଜାଭା। ଭେରିଏବଲ୍ ଗୁଡ଼ାକ କ'ଣ ନା, ସପୋଜ୍ ତୁମ ପାଖରେ ଗୋଟେ ବହି ରଖିବା ପାଇଁ ଗୋଟେ ବକ୍ସ ଅଛି ଆଉ ସେଥିରେ ଗୋଟେ ଗୋଟେ ବହି ହିଁ ରହିପାରିବ। ସେ ବକ୍ସର ନାଁ ଧର ତୁମେ ଲେଖିଦେଇଛ ସ୍କେଚ୍ରେ ବୁକ୍ ବକ୍ସ। ସେଥିରେ ତୁମେ ପ୍ରଥମେ ହିଷ୍ଟ୍ରି ବହି ରଖିଥିଲ, ତାକୁ କାଢ଼ିଦେଲେ ତା ଭିତରେ ଜୋଗ୍ରାଫି ରଖିଲ। ଜୋଗ୍ରାଫି ବହିକୁ କାଢ଼ି ସେଥିରେ ତୁମେ ଜାଭା ବହି ରଖିଲ। ତୁମେ ଯଦି ଲକ୍ଷ୍ୟ କରିବ, ସେଇ ବକ୍ସର ଯେଉଁ ନାଁଟା, ସେଇଟା ହେଉଛି ଭେରିଏବଲ୍ର ନାଁ। ସେଇଟାକୁ କୁହନ୍ତି ଭେରିଏବଲ୍। କାହିଁକି ଭେରିଏବଲ୍ କୁହନ୍ତି ନା, ତା ଭିତରେ ଯେଉଁ ଭ୍ୟାଲୁଟା ରହୁଛି ସେ ସମୟ ଅନୁସାରେ ଚେଞ୍ଜ ହେଉଛି। ପ୍ରଥମେ ହିଷ୍ଟ୍ରି ଥିଲା, ତାପରେ ଜୋଗ୍ରାଫି, ତାପରେ ଜାଭା। ସିମିଲାରଲି ସପୋଜ୍ ତୁମ ପାଖରେ ଗୋଟେ ବୋଟଲ ଅଛି। ବୋଟଲର ନାଁ ତୁମେ ଦେଇଛ ବୋଟଲ, କଣ୍ଟେନରର ନାଁ ତୁମେ ଦେଇଛ ବୋଟଲ୍ସ। ଏଥିରେ ଲିକ୍ୱିଡ଼ ରହିପାରିବ କେବଳ। ପ୍ରଥମେ ତୁମେ ୱାଟର ରଖିଥିଲ, ୱାଟରକୁ କାଢ଼ି ସେଥିରେ ଅଏଲ୍ ରଖିଲ, ଅଏଲ୍କୁ କାଢ଼ି ସେଥିରେ କୋକ୍ ରଖିଲ। ଏଥିରେ ଯଦି ଦେଖିବା ଆମେ, ଏଇ ଯେଉଁ କଣ୍ଟେନରର ନାଁ ବୋଟଲ, ସେଇଟା ହେଉଛି ଭେରିଏବଲ୍। ଆଉ ତାର ଯେଉଁ ତା ଭିତରେ ଯେଉଁ ଭ୍ୟାଲୁଟା ଗୋଟେ ଟାଇମ୍ରେ ରହୁଛି, ସେଇଟା ହେଉଛି ତାର ଭ୍ୟାଲୁ। ଆଉ ସେ ଭ୍ୟାଲୁଟା ସମୟକ୍ରମେ ଚେଞ୍ଜ ହେଉଛି। ସିମିଲାରଲି ଜାଭାରେ ଭେରିଏବଲ୍ କ'ଣ ନା, variable is a container that stores data and it's the name given to a memory location. Suppose a ଗୋଟେ ଭେରିଏବଲ୍ ଆଉ ସେଥିରେ ତୁମେ 100 ଷ୍ଟୋର୍ କରିଛ, 100ଟା ମେମୋରି ଷ୍ଟୋର୍ ହେଉଛି। ସେଇ ମେମୋରିର ଯେଉଁଠି ଷ୍ଟୋର୍ ହେଉଛି, ସେଇ ଲୋକେସନ୍ର ନାଁ ହେଉଛି ଏ, ବା ସେଇ କଣ୍ଟେନରର ଯେଉଁଠି ଭ୍ୟାଲୁ 100 ଅଛି, ତାର ଯଦି ନାଁ ଗୋଟେ ଆମେ ଦେବା, ସେଇଟା ହେଉଛି ଭେରିଏବଲ୍। ସିମିଲାରଲି ସପୋଜ ବିରେ ତୁମେ ରାହୁଲ ରଖିଛ, ବି ମେମୋରିରେ ରାହୁଲ ରହୁଛି, ତାର ସେଇ ରାହୁଲ ଯେଉଁ ଲୋକେସନ୍ ମେମୋରିରେ ରହିଛି, ସେଇ ଲୋକେସନ୍ର ନାଁ ହେଉଛି ବି। ସେଇଟା ହିଁ ଭେରିଏବଲ୍। ଏ ୟାର ଗୋଟେ ଭେରିଏବଲ୍, ବି ଗୋଟେ ଭେରିଏବଲ୍। ଏଠି ଏରେ ଏବେ 100 ଅଛି, 200 ରହିପାରିବ, 300 ରହିପାରିବ, ଏଟ୍ ଏ ଟାଇମ୍ ଗୋଟେ ଭ୍ୟାଲୁ ରହିବ। ସିମିଲାର ବିରେ ରାହୁଲ ଅଛି, ସଚିନ ରହିପାରିବ, ସୁରେଶ ରହିପାରିବ, ରମେଶ ରହିପାରିବ, କିଛି ବି ରହିପାରିବ ସେଥିରେ, ବଟ୍ ଏଟ୍ ଏ ଟାଇମ୍ ଗୋଟେ ଭ୍ୟାଲୁ ହିଁ ରହିବ। A variable has a type info called data type. ଯେତେବେଳେ ବି ଆମେ ଭେରିଏବଲ୍ ଲେଖନ୍ତି, ସେ ଭେରିଏବଲ୍ଟା କେଉଁ ଟାଇପ୍ର ଡାଟା ରଖିପାରିବ। ଗୋଟେ ଭେରିଏବଲ୍ ଡିଫରେଣ୍ଟ ଟାଇପ୍ର ଡାଟା ରଖିପାରିବନି। ଗୋଟେ ଭେରିଏବଲ୍ ଗୋଟେ ସ୍ପେସିଫିକ୍ ଟାଇପ୍ର ଡାଟା ରଖିପାରିବ। ସେଇଟାକୁ ଆମେ ଭେରିଏବଲ୍ ନାଁ ପୂର୍ବରୁ ଆମେ ଲେଖନ୍ତି, ତାକୁ ଡାଟା ଟାଇପ୍ କୁହାଯାଏ। ଆଉ ଭେରିଏବଲ୍କୁ ଗୋଟେ ନାଁ ଦିଅନ୍ତି, ତାପରେ ଇକ୍ୱାଲ୍ ଅପରେଟର ବା ଆସାଇନମେଣ୍ଟ ଅପରେଟର ଦିଅନ୍ତି, ତାପରେ ସେଥିରେ ଯେଉଁ ଭ୍ୟାଲୁ ରହିପାରିବ ସେଟା ଦିଅନ୍ତି। ଏମିତି ଲେଖନ୍ତି ଆମେ data type space variable name equal to the value. କେମିତି ଲେଖିବା ନା ଇଣ୍ଟ। ଇଣ୍ଟ ଗୋଟେ data type, integer data type ବା ହୋଲ୍ ନମ୍ବର। ଆଉ ଭେରିଏବଲ୍ ନେମ୍ ଏ, ଏର ଡାଟା ଟାଇପ୍ ହେଉଛି ଇଣ୍ଟ। ତାମାନେ କ'ଣ ନା ଏରେ କେବଳ ଇଣ୍ଟ ଟାଇପ୍ର, ହୋଲ୍ ନମ୍ବର ଟାଇପ୍ର ଡାଟା ରହିପାରିବ। ତାପରେ ଇକ୍ୱାଲ୍ କରିକି 100 ଦେଉଛନ୍ତି। ସିମିଲାରଲି ଏଠି କ'ଣ ଅଛି ନା ବି ଷ୍ଟ୍ରିଙ୍ଗ। ବି ଗୋଟେ ଭେରିଏବଲ୍ ଯେଥିରେ ଷ୍ଟ୍ରିଙ୍ଗ ଟାଇପ୍ର ଡାଟା ରହିପାରିବ। ଏଥିରେ ଆମେ ଏବେ ରାହୁଲ ରଖିଛନ୍ତି। A variable can store a single value at a given time during program execution. Its value may change during execution. Variables declared inside the class and outside of a method are called instance variable. ମୁଁ ଯେମିତି କହୁଥିଲି, ଜାଭାରେ କ'ଣ ଥାଏ, ଯେଉଁ ପ୍ରପର୍ଟିଜ୍ ଗୁଡ଼ାକ ସେଟା କ୍ଲାସ୍ର ଭିତରେ ଥାଏ କିନ୍ତୁ ମେଥଡ଼ର ବାହାରେ ଥାଏ, ରାଇଟ୍? ଏଠି ଇଣ୍ଟ ଏକ୍ସ, ଫ୍ଲୋଟ୍ ୱାଇ, ଏଗୁଡ଼ାକୁ ଆମେ କୁହନ୍ତି ଇନଷ୍ଟାନ୍ସ ଭେରିଏବଲ୍ସ। ଆଉ ଆମେ ଯେତେ ଭେରିଏବଲ୍କୁ ଭ୍ୟାଲୁ ଆସାଇନ୍ କରିବା ପାଇଁ ଆମେ କ'ଣ କହନ୍ତି, ଇକ୍ୱାଲ୍ ଅପରେଟର ୟୁଜ୍ କରନ୍ତି। ଯେମିତି ଏଠି ଲେଖା ହେଇଛି this dot x equal to 100, this dot y equal to 20.5 f। ଏଇଟା ଆମେ ଇକ୍ୱାଲ୍ ଅପରେଟର ୟୁଜ୍ କରୁଛନ୍ତି ତାକୁ ଏକ୍ସ ଆଉ ୱାଇକୁ ଭ୍ୟାଲୁ ଦେବା ପାଇଁ, ଭ୍ୟାଲୁ ଆସାଇନ୍ କରିବା ପାଇଁ। ଆଉ ଯେଉଁ ଭେରିଏବଲ୍ ଗୁଡ଼ାକ ମେଥଡ଼ ଇନସାଇଡ଼୍ରେ ଡିକ୍ଲେୟାର ହୋଇଥାଏ, ତାକୁ କୁହାଯାଏ ଲୋକାଲ୍ ଭେରିଏବଲ୍ସ। ଏଠି ମେଥଡ଼ ଟେଷ୍ଟ ଭିତରେ ଯେଉଁ ଭେରିଏବଲ୍ ଇଣ୍ଟ ଏ ଅଛି, a equal to 200, ଏଟା ହେଉଛି ଲୋକାଲ୍ ଭେରିଏବଲ୍। ଡିକ୍ଲେୟାର କରିବା ଲାଗି କେତେଟା ରୁଲ୍ ଥାଏ। ତୁମେ ଭେରିଏବଲ୍ର ନାଁ କିଛି ବି ରଖିପାରିବନି। You have to follow certain rules. କ'ଣ ରୁଲ୍ ନା ଭେରିଏବଲ୍ ନାଁ it should start with a letter or a underscore or a dollar. It cannot start with the numbers like a int age. This is a valid declaration. Underscore B start କରିପାରିବ, string underscore name equal to Rahul, this is valid. Double dollar height equal to 32.7, this is also valid. କିନ୍ତୁ ତମେ ନମ୍ବର ରେ ଷ୍ଟାର୍ଟ କରିପାରିବନି। Int 1 age 1 number ହେଇଗଲା ନା, ଏଟା ଇନଭ୍ୟାଲିଡ୍। ତମେ ନମ୍ବରରେ ୟୁଜ୍ କରିକି ଭେରିଏବଲ୍ ଗୁଡ଼ା ଷ୍ଟାର୍ଟ କରିପାରିବ ନାହିଁ। ସିମିଲାରଲି ଯେଉଁ କି ୱାର୍ଡ଼ ଗୁଡ଼ାକ ଜାଭାରେ ଥାଏ, ଜାଭାର କେତେଟା ୱାର୍ଡ଼ ଅଛି ଯେଉଁଟା ରିଜର୍ଭ, ତମେ ସେଗୁଡ଼ାକୁ ୟୁଜ୍ କରିପାରିବନି, ସେଟା ଜାଭାର ୟୁସେଜ୍ ପାଇଁ ରଖାଯାଇଛି। ଯେମିତିକି କ୍ଲାସ୍ ଗୋଟେ କିୱାର୍ଡ଼ ହେଇଗଲା, ପବ୍ଲିକ୍ ଗୋଟେ କିୱାର୍ଡ଼ ହେଇଗଲା, ସେଗୁଡ଼ାକ ଯେ ଭେରିଏବଲ୍ ନେମ୍ ତମେ ୟୁଜ୍ କରିପାରିବ ନାହିଁ। ଯେମିତି ଇଣ୍ଟ କ୍ଲାସ୍, କ୍ଲାସ୍ ଗୋଟେ କିୱାର୍ଡ଼, ତମେ ତାକୁ ଭେରିଏବଲ୍ର ନାମ ହିସାବରେ ୟୁଜ୍ କରିଛ, ଏଇଟା ଆଲାଉଡ଼ ନୁହେଁ ଜାଭାରେ। ସବୁ statement should end with semicolon. ଆଉ ମନେ ରଖିଥିବ, ଜାଭାରେ ଭେରିଏବଲ୍ ଗୁଡ଼ା କେସ୍ ସେନ୍ସିଟିଭ୍। କେସ୍ ସେନ୍ସିଟିଭ୍ ମାନେ କ'ଣ ନା int a g e all in lower case ଆଉ int a g e, a in caps, g e in lower case are two different variables. They are not same because Java is case sensitive. Caps A and lowercase a are two different things in Java. Variable naming conventions. What are naming conventions? Naming conventions are certain standards or best practices. If you will follow those best practices while naming your variables, ତ ତୁମର ପ୍ରୋଗ୍ରାମର ରିଡେବିଲିଟି ବଢ଼ିବ ଆଉ ମେଣ୍ଟେନେବଲ୍ ବି ରହିବ। ତୁମେ ଭୁଲିଯିବନି କ'ଣ ପାଇଁ ସେ ଭେରିଏବଲଟାକୁ କ୍ରିଏଟ୍ କରିଥିଲ। ତ ମିନିଂଫୁଲ୍ ନାଁ ଦେବା ଦରକାର ଆଉ ସେଗୁଡ଼ାକ ସବୁବେଳେ କ୍ୟାମେଲ୍ କେସ୍ ହେଇଥିବା ଦରକାର। କ୍ୟାମେଲ୍ କେସ୍ରେ କ'ଣ ହୁଏ ନା ତୁମର ଭେରିଏବଲ୍ ନେମ୍ ଗୁଡ଼ାକ ସବୁବେଳେ ଲୋଅର କେସ୍ରୁ ଆରମ୍ଭ ହେବା ଦରକାର। ଯଦି ଏଥିରେ ମୋର୍ ଦେନ୍ ୱାନ୍ ୱାର୍ଡ଼ ରହୁଛି, ତାହେଲେ starting letter of each word should be in caps. ଯେମିତି ଫାର୍ଷ୍ଟ ନେମ୍ ଏଫ୍ ସ୍ମଲ୍ ହେଲା, ସେକେଣ୍ଡ ୱାର୍ଡ଼ଟା ନେମ୍, ଏନ୍ଟା କ୍ୟାପିଟାଲ ହେଲା। ସେମିତି ଟୋଟାଲ କାଉଣ୍ଟ ଟି ସ୍ମଲ୍, କାଉଣ୍ଟର ଫାର୍ଷ୍ଟ ଲେଟର ସି କ୍ୟାପିଟାଲ ରହିଲା। ଆଉ ସବୁବେଳେ ଭେରିଏବଲ୍ ଗୁଡ଼ାକ ନେମିଂ ମିନିଂଫୁଲ୍ ହୋଇଥିବା ଦରକାର ଆଉ କ୍ଲିଅରଲି ତାର କାମଟାକୁ ସେ ଡେସ୍କ୍ରାଇବ୍ କରୁଥିବା ଦରକାର। ଯେମିତି ଫାର୍ଷ୍ଟ ନେମ୍ର ଆମେ ଜାଣିପାରୁଛନ୍ତି ଇଏ ୟୁଜରର ଫାର୍ଷ୍ଟ ନେମ୍ ହେଇଥିବ। କଷ୍ଟମର ଏଜ୍ରୁ ଆମେ ଜାଣିପାରୁଛନ୍ତି ଏଇଟା କଷ୍ଟମର ଏଜ୍ ଷ୍ଟୋର୍ କରୁଛି। ଇଣ୍ଟ ଏକ୍ସ ୱାଇ ଟେମ୍ପ ଏମିତି ସବୁ ଭେରିଏବଲ୍ ନେମ୍ ୟୁଜ୍ କରିବା କଥା ନୁହେଁ। ସବୁବେଳେ ଆମେ ନାଉନ୍ ଗୁଡ଼ାକୁ ୟୁଜ୍ କରିପାରିବା ଯେ ଭେରିଏବଲ୍, ଯେମିତି ଆଡ୍ରେସ୍, ଫୁଲ୍ ନେମ୍ ଏଭଳିଆ। ଆଉ ଏଭଏଡ଼ କରିବା ଆମେ ସବୁବେଳେ ଅଣ୍ଡରସ୍କୋର ଆଉ ଡଲାର ଷ୍ଟାର୍ଟିଂରୁ ୟୁଜ୍ କରିବା ପାଇଁ until and unless it's near really necessary. Thank you.